ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ଦେଖେଇବି। ସୁଇଟ୍ କର୍ନ ମାନେ ମିଠା ମକାର ଗୋଟେ ଆଇଟମ୍ ଦେଖେଇବି। ଆପଣମାନେ ମକା ତ ଏମିତି ବହୁତ ସିଝେଇକି ଖାଇଥିବେ, ବାହାରେ ବି ବିକ୍ରି ହେଉଛି ସିଝା ମକା। କିନ୍ତୁ ମୁଁ ଗୋଟେ ମକା ଆଇଟମ୍ ବନଉଛି ମସଲା ଦେଇକି। କିନ୍ତୁ ଏଇ ମକାର ଆଇଟମ୍ ଦେଖିବା ପୂର୍ବରୁ ପୁରା ଭେଜ୍ ଆଇଟମ୍। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ମିଠା ମକା କେମିତି ରୋଷେଇ।
ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ 2ଟା ପିଆଜ କାଟିଛି, 2ଟା ଟମାଟୋ କାଟିଛି, ଆଉ ମକାକୁ ଛଡ଼େଇ ଦେଇଛି ଭଲ ଭାବରେ, ଛଡ଼େଇକି ଆଗରୁ ରଖିଛି। କିଛି ଗୁଣ୍ଡ ମସଲା ବି ମୁଁ ବ୍ୟବହାର କରିବି, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ବର୍ତ୍ତମାନ ଏବେ ତେଲ ଗରମ ହେଇଗଲା, ମୁଁ ତେଲରେ ଟିକେ କଞ୍ଚା ଜିରା ପକେଇଲି। ବର୍ତ୍ତମାନ ଟିକେ ମୁଁ ଜିରା ଫୁଟେଇଲା ପରେ ଏବେ ପିଆଜ ପକେଇବି। ବହୁତ କମ୍ ତେଲରେ ରୋଷେଇ ହେଇଛି, କମ୍ ତେଲ ପକେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ତେଲ ବହୁତ କମ୍ ପଡ଼ିଛି। ଏବେ ଆପଣମାନେ ଦେଖିପାରୁଥିବେ ପିଆଜଟା ଆମର ପୁରା ତାକୁ ଜାରିବେନି, ପୁରା ହାଫ୍ ବଏଲ୍ ରହିବ ପିଆଜ। ଖାଲି ଅଳ୍ପ ଟିକେ ଟିକେ ହେଇଗଲା ପରେ ଆମେ ବର୍ତ୍ତମାନ ଟମାଟୋ ଦେଇଦେବା। ପିଆଜ ଯେମିତି କଞ୍ଚା ରହିବ, ମାନେ କଞ୍ଚା ରହିବନି କି ଜରିବନି, ଇଏ ହାଫ୍ ବଏଲ୍ ହେଇଯିବ ପିଆଜଟା, ବ୍ରାଉନ୍ ହେବନି ପିଆଜ, କଞ୍ଚା କଞ୍ଚା ରହିବ। ଏବେ ମୁଁ ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଉଛି ଅଳ୍ପ। ଆପଣମାନେ ଯେତିକି ଲଙ୍କା ଖାଇବେ ସେତିକି ଦେବେ। ଅଳ୍ପ ଦେଉଛି ଲଙ୍କା ଗୁଣ୍ଡ। କିଛି ଚାଟ୍ ମସଲା ଦେଲି ଅଳ୍ପ, ବେଶୀ ମସଲା ଦେବା ନାହିଁ, ଏଇଟା ଆମର ଖାଲି ଟିକେ ହାଲକା ମସଲା, ଟେଷ୍ଟ ପାଇଁ ମସଲା ଦେବା କଥା, ନହେଲେ ମସଲା କିଛି ଦେବା ଆବଶ୍ୟକ ନାହିଁ। ଟିକେ ଗରମ ମସଲା ଦେଇଦେଲି। ବହୁତ ଶୀଘ୍ର ହେଇଯିବ। ଟିକେ ପାଣି ଦେଇଦେବା, ପୋଡ଼ିଯିବ ନହେଲେ ଏଇ ଗୁଣ୍ଡ ମସଲା ଗୁଡ଼ାକ। ପାଣି ଟିକେ ଦେଇଦେବା। ଆଇଟମଟା ବହୁତ ଶୀଘ୍ର ହେଇଯିବ। ଆପଣମାନେ ଶୀଘ୍ର ଶୀଘ୍ର କରି ଶୀଘ୍ର ଶୀଘ୍ର ଖାଆନ୍ତୁ। ମୋତେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ମକାଟାକୁ ଛଡ଼େଇକି ରଖିଦେଇଛି ପ୍ରଥମରୁ। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ଏବେ ମକାଟା ତା ଦେହରେ ଦେଇଦେଉଛି। ଏବେ ମସଲା ମକା ପୁରା ମିଶିଗଲାଣି। ଅଳ୍ପ ଟିକେ ପାଣି ଦେଇଦେବା ମକାଟା ଟିକେ ସିଝିବା ପାଇଁକି। ଏଇ ମକାକୁ ବେଶୀ ସିଝେଇବେ ନାହିଁ, ଯେହେତୁ ଏଇଟା ମିଠା ମକା, ତେଣୁ ହାଫ୍ ବଏଲ୍ କଲେ ଭଲ ଲାଗିବ ଖାଇବା ପାଇଁ। ମୁଁ ଅଳ୍ପ ପାଣି ଦେଇଦେଉଛି, ମକାଟା ସିଝିଯିବ। ଏବେ ପୁରା ରେଡି ହେଇଗଲା ଆମର ସୁଇଟ୍ କର୍ନ ମିଠା ମକା ମସଲା ଦିଆ ମିଠା ମକା ପୁରା ରେଡି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ କମ୍ ସମୟ ଭିତରେ ହେଇଗଲା। ସନ୍ଧ୍ୟାବେଳେ ବନାନ୍ତୁ, ଖାଆନ୍ତୁ। ଏବେ ଆମେ ବସି ଖାଇବୁ। ଆପଣମାନେ ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।